Jay Jagannath. Hello students, welcome back to my YouTube channel NRP Education. ପିଲାମାନେ, 8 ତାରିଖ ତୁମର ଇଂଲିଶ ପରୀକ୍ଷା ହେବାକୁ ଅଛି। ତ ସେଥିପାଇଁ କ୍ଲାସ୍ 7ର ମୁଁ ଇଂଲିଶ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ତୁମ ପାଇଁ ନେଇ ଆସିଛି, ବୁଝିଲା? ଏଇଟା ପୁରା ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଅଛି। ଅନ୍ୟ ଚ୍ୟାନେଲରେ ଖାଲି ତୁମର କ୍ୱେଶ୍ଚିନ୍ ଛାଡ଼ି ଦେଉଛନ୍ତି, ଆନ୍ସର୍ କରୁନାହାନ୍ତି। ମୁଁ କିନ୍ତୁ ତୁମ ପାଇଁ କ୍ୱେଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଆଣିଛି। ତ ତେଣୁ ତୁମେ ଆମ ଚ୍ୟାନେଲକୁ କ'ଣ କରିବ? ସବସ୍କ୍ରାଇବ୍ କରିନେବ, ହେଲା? ଭିଡ଼ିଓକୁ ଲାଇକ୍ କରିନିଅ, ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ବୁଝିଲା? ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। ଆଉ ଗୋଟେ କଥା ଶୁଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ହେଲା? ପ୍ରାକ୍ଟିସ୍ କରିକି ଯାଅ, ଦେଖିବ ତୁମ ପରୀକ୍ଷାରେ ନିଶ୍ଚିତ କ୍ୱେଶ୍ଚନ୍ ମାନେ ଦେଖିବାକୁ ପାଇବ, ବୁଝିଲା? ସେଥିପାଇଁ ତୁମେ ସବସ୍କ୍ରାଇବ୍ କରିନିଅ ଚ୍ୟାନେଲକୁ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, "Read the following paragraphs and answer the question given below." ଗୋଟେ ପାରାଗ୍ରାଫ ଦେଇଥିବ, ହେଲା? ସ୍କ୍ୱାରେଲ୍ ଆଉ ପପି ମଧ୍ୟରେ ଗୋଟେ ପାରାଗ୍ରାଫ ଦେଇଥିବ, ତାକୁ ନେଇକି ତୁମେ କ୍ୱେଶ୍ଚନ୍ ଆନ୍ସର୍ ବନେଇବ, ହେଲା? ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଥିବ ସେଠି? "Who were two friends?" ହେଲା? କିଏ କିଏ ଦୁଇ ଜଣ ଫ୍ରେଣ୍ଡସ୍? ତ ଲେଖିବ, "A squirrel and a puppy were two friends." ହେଲା? ଏଇଟା ହେଇଗଲା ତୁମର ସମ୍ପୂର୍ଣ୍ଣ ରାଇଟ୍ ଆନ୍ସର୍, ଠିକ୍ ଅଛି? ତାପରେ ଦେଖ, ସେକେଣ୍ଡରେ କହିଛି, "Why did the squirrel win the game always?" ତ ଆନ୍ସର୍ ହେଇଯିବ, "The squirrel won the game always because he was very sporty." ବୁଝିଲା? ସମ୍ପୂର୍ଣ୍ଣ ସଠିକ୍ ଉତ୍ତର ଅଛି, ହେଲା? ତୁମେ ଟ୍ରଷ୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଦେଖିବ ତୁମକୁ ବହୁତ ବଢ଼ିଆ ମାର୍କ ଆସିବ। ତାପରେ ଦେଖ, କହିଛି, "How did the squirrel fall in the rain water?" ତ ଆନ୍ସର୍ ହେଇଯିବ, "The squirrel started doing antics but suddenly lost his balance and fell in the rain water." Okay, next IV ଦେଖ, "How did the puppy rescue the squirrel's life?" ତ ଆନ୍ସର୍ ହେଇଯିବ, "The squirrel climbed on puppy's back and reached a safe place. The puppy rescue the squirrel life." ବୁଝିଲା? ଏମିତି ଲେଖିଦେବ, ତୁମକୁ 1 ମାର୍କ ମିଳିଯିବ, ହେଲା? ଏଇଟା ସବୁ ପାଞ୍ଚଟି 1 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଅଛି। ତ ପାଞ୍ଚଟିକୁ 5 ମାର୍କ ହେଇଗଲା ପ୍ରଥମ ପାରାଗ୍ରାଫରେ। ଭି ନମ୍ବର କହିଛି, "What is the moral of the story?" ହେଲା? ଏଇ ଷ୍ଟୋରିର ମୋରାଲଟି କ'ଣ ଅଛି, ତୁମର ନୈତିକ ନୀତି କ'ଣ ଅଛି, ତୁମର ଗୋଟେ ମେନ୍ ଆଇଡ଼ିଆ କ'ଣ ଅଛି ଯେ the moral of the story is everyone is unique in his own way. ହେଲା? Everyone is unique in his own way. ଭଗବାନ ସମସ୍ତଙ୍କୁ ଗୋଟେ ଗୋଟେ କ'ଣ ୟୁନିକ୍ ଭାବରେ ତିଆରି କରିଛନ୍ତି, ବୁଝିଲା? କିଏ କାହାଠାରୁ କମ୍ ନୁହନ୍ତି। 2 ନମ୍ବର ଦେଖ, ସେମିତି ଗୋଟେ ପୁଣି ଦେଇଥିବ। ତ "Read the poem and answer the question given below." ସେଠି ମଧ୍ୟ ଗୋଟେ ପଏମ୍ ଦେଇଥିବ, ହେଲା? ଆଉ ସେ ପଏମ୍କୁ ଦେଖିକି ତୁମେ କ୍ୱେଶ୍ଚନ୍ ଆନ୍ସର୍ କରିବ। ମୁଁ ଡାଇରେକ୍ଟ ଆନ୍ସର୍ ଲେଖିଦେଇଛି, ଦେଖ, "How does the wheels of the bus go?" ହେଲା? ତ ଆନ୍ସର୍ ହେଇଯିବ, "The wheels of the bus go round and round, round round." ହେଲା? ସେକେଣ୍ଡ କ୍ୱେଶ୍ଚନ୍ କହିଛି, "How does the door of the bus go?" ତ ଆନ୍ସର୍ ହେଇଯିବ, "The door of the bus go open and shut." ବୁଝିଲା? ତାପରେ ଦେଖ, ଥାର୍ଡ଼ କ୍ୱେଶ୍ଚିନ୍। ଥାର୍ଡ଼ କ୍ୱେଶ୍ଚିନ୍ କ'ଣ କହିଛି? "What is the signal of the bus like?" ତ ଆନ୍ସର୍ ହେଇଯିବ, "The signal of the bus is like blink blink blink" ଥିଲା, ହେଲା? ପଏମ୍ରେ ସେମିତି ଥିଲା, ତ ଲେଖିବ। ତାପରେ ଆଇଭିରେ କହିଛି, "How is the horn of the bus like?" ତ ଆନ୍ସର୍ ହେଇଯିବ, "The horn of the bus is like beep beep beep." ବୁଝିଲା? ତାପରେ ଦେଖ, V number, "Where does the bus go through?" ହେଲା? ବସ୍ କେଉଁଠି ଯାଉଥିଲା? ତ "The bus go through the town." ବୁଝିଲା ପିଲାମାନେ? ବହୁତ ବଢ଼ିଆ କ୍ୱେଶ୍ଚନ୍ ଆନ୍ସର୍ ଅଛି, ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ତ ତୁମେ ପ୍ରାକ୍ଟିସ୍ କର, ଦେଖିବ ବହୁତ ବଢ଼ିଆ ହେବ ତୁମର ପରୀକ୍ଷା। 3 ନମ୍ବର କହିଛି, "Answer the question in full sentences." ତ ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, "What did the rooster do sitting on the branch of a tree?" ତ ଆନ୍ସର୍ ହେଇଯିବ, "Sitting on the branch of a tree, the rooster sang cock-a-doodle doo." ହେଲା? ସେକେଣ୍ଡ କ୍ୱେଶ୍ଚନ୍ କହିଛି, "What helps the camel to live in the desert?" ତ ଆନ୍ସର୍ ହେଇଯିବ, "The humps help the camels to live in the desert." ବୁଝିଲା? ଥାର୍ଡ଼ କ୍ୱେଶ୍ଚନ୍ କ'ଣ କହିଛି ଦେଖ। ଥାର୍ଡ଼ କ୍ୱେଶ୍ଚନ୍ ଥିବ ତୁମର କ'ଣ ଯେ, "How did the building look in a moonlit night?" ତ ଆନ୍ସର୍ ହେଇଯିବ, "In a moonlit night, the building Looked very beautiful. ବୁଝିଲା? ତାପରେ ଦେଖ IV number, what was the Mitu reading? ତ ଆନ୍ସର୍ ହେଇଯିବ କ'ଣ? Mitu was reading one paragraph from her English text book. ଠିକ୍ ଅଛି। ତାପରେ ଭି ନମ୍ବର ଦେଖ, why did Birsa go to a village quack? ଏଇଟା ଥିବ କ୍ୱେଶ୍ଚନ୍ ବିର୍ସା ମୁଣ୍ଡାର। ତ ଆନ୍ସର୍ ଲେଖିବ, Birsa went to a village quack because of treatment of his wounded leg. ହେଲା, ଏଇଟା ଆମେ ଆଗରୁ କ୍ଲାସ୍ରେ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଥିଲେ। ହେଲା, ଯେଉଁମାନେ ପଢ଼ିଛ ଆରାମରେ କ୍ୱେଶ୍ଚନ୍ ଆନ୍ସର୍ କରିପାରିବ। ହେଲା, ତାପରେ ଦେଖ 4 ନମ୍ବର କହିଛି do as directed. First question କହିଛି write the name of place where a horse live. ହେଲା, ହର୍ସ ରହୁଥିବା ଜାଗାକୁ କ'ଣ କୁହାଯାଏ? ଷ୍ଟେବଲ୍ କୁହାଯାଏ। ତ ଲେଖିବ ଆନ୍ସର୍ ଷ୍ଟେବଲ୍। ସେକେଣ୍ଡ ନମ୍ବରରେ ଦ ଅପୋଜିଟ୍ ଅଫ୍ ବିଲ୍ଡ। ବିଲ୍ଡର ଅପୋଜିଟ୍ କ'ଣ ହେଇଯିବ? ନିର୍ମାଣର କ'ଣ? ଧ୍ୱଂସ। ହେଲା, ବନେଇବା, ତାକୁ ଧ୍ୱଂସ କରିବା, ତ ଡେଷ୍ଟ୍ରୟ ହେଇଯିବ ତୁମର ଆନ୍ସର୍। କ'ଣ? ଡେଷ୍ଟ୍ରୟ। ଥାର୍ଡ଼ ନମ୍ବର କହିଛି a word for look for. Look for କ'ଣ? ସର୍ଚ୍ଚ, ଖୋଜିବା ତାର ଅର୍ଥ। ଲୁକ୍ ଫର୍ ଅର୍ଥ ସର୍ଚ୍ଚ, ଖୋଜିବା। ତାପରେ ଆଇଭିରେ ଦେଇଥିବ ଦେଖ, ଏମିତି ଡ୍ୟାସ୍ ଦେଇଥିବ, TR-M-ET ଥିବ, ତ ଫିଲ୍ଅପ୍ କରିଦେଲେ ହେଇଯିବ କ'ଣ? ଟ୍ରମ୍ପେଟ୍ ହେଇଯିବ ତୁମର ଆନ୍ସର୍। ହେଲା, ଟ୍ରମ୍ପେଟ୍। ତାପରେ ଭି ନମ୍ବରରେ ଅଛି write another word for brave. ବ୍ରେଭ୍ର ଆଉ ଗୋଟେ ୱାର୍ଡ଼ କ'ଣ ହେଇଯିବ? ବ୍ରେଭ୍ ମାନେ ବି ସାହସୀ, କରେଜ୍ ମାନେ ବି ସାହସ। ହେଲା, ତ ଉତ୍ତର ହେଇଗଲା ସାହସ, ତୁମର କରେଜ୍। ତ ଏଇଟା ବି ପାଞ୍ଚଟିକୁ 5 ମାର୍କ ଥିବ, 1 1 ମାର୍କ ବିଶିଷ୍ଟ। ତାପରେ ଦେଖ 5 ନମ୍ବର କହିଥିବ। 5 ନମ୍ବର କ'ଣ ଅଛି? ଏସେ ଲେଖିବା ପାଇଁ କହିଛି। ତ ଏସେର ଟପିକ୍ କ'ଣ ଅଛି? Your school ବିଷୟରେ ଲେଖିପାର କିମ୍ବା ତୁମେ your best friend ବିଷୟରେ ଲେଖିପାର। ବହୁତ ଇଜି ଅଛି, ଦେଖିନେବ। Your school ବିଷୟରେ ତ ତୁମେ ମାନେ ଆପଣ ଆରାମରେ ଲେଖିପାରିବ। ହେଲା, ସ୍କୁଲର ନାମ ଲେଖିବ, ସ୍କୁଲ କେଉଁଠି ଅଛି ଲେଖିବ, କେତେ ରୁମ୍ ଅଛି ସ୍କୁଲରେ ଲେଖିବ। ବୁଝିଲା? କ୍ଲାସ୍ ଟିଚର୍ କିଏ, କେତେ ଜଣ ଅଛନ୍ତି, ହେଡ଼ମାଷ୍ଟର କିଏ, ଷ୍ଟୁଡେଣ୍ଟସ୍ କେତେ ଅଛ, ସବୁ ଲେଖିଦେବ ଆରାମରେ, ତୁମର ଫୁଲ୍ ମାର୍କ ଆସିଯିବ। ବୁଝିଲା? ତାପରେ ଦେଖ 6 ନମ୍ବର କହିଛି, କ୍ୱେଶ୍ଚନ୍ ଅଛି match the words from column A with their relative words in column B. ହେଲା, ଏଟା ଦେଖ ରନ୍ ରନ୍ ପାର୍ଟର ଥିଲା, ତ ଉତ୍ତର ହେଇଯିବ ଦେଖ ରନ୍ ଅଫ୍ the କ'ଣ ହୋଇଯାଏ? ରନ୍ ଅଫ୍ the lane ହେଇଗଲା। ହେଲା, ସେମିତି ରନ୍ ଇନ୍ the ରେନ୍ଡ୍ରପ୍ ଥିଲା ନା, ରନ୍ ଇନ୍ the ରେନ୍ଡ୍ରପ୍ ଆଗରୁ ଆମେ ଡିସ୍କସନ୍ କରିଥିଲେ କ୍ଲାସ୍ରେ। ରନ୍ ଥ୍ରୁ ଦ କ'ଣ ହେଇଯିବ? ରନ୍ ଥ୍ରୁ ଦ ମିଡୋ। ହେଲା, ରନ୍ ବିନିଥ୍ ଦ ଟ୍ରି। ହେଲା, ରନ୍ ଡାଉନ୍ ହିଲ୍ ସାଇଡ଼୍। ବୁଝିଲା? ଯେଉଁମାନେ ଏମିତି ସମ୍ପୂର୍ଣ୍ଣ ଭାବରେ ଆମ ଚ୍ୟାନେଲରେ କ୍ଲାସ୍ କରିବାକୁ ଚାହୁଁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ହେଲା, ପୁଣି ଆଗକୁ ଆମେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ବୁଝିଲା? ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 7 କହିଛି do as directed. ହେଲା, ଫାର୍ଷ୍ଟରେ କହିଛି the more one lives the more one learns. ହେଲା, ସେମିତି ତୁମେ ଲେଖିବ ରାଇଟ୍ ସିମିଲାର ସେଣ୍ଟେନ୍ସ ୟୁଜିଂ କ'ଣ? ଗେଟ୍ ଆଉ ୱାନ୍କୁ ନେଇକି ତୁମେ ଲେଖିବ। ସେମିତି ହେବ କ'ଣ? The more one gets the more one wants, ଏମିତି ଲେଖିନେବ। ହେଲା, ସେକେଣ୍ଡ ନମ୍ବର କହିଛି make sentence using the words phrase chased after. Chased ଆଫ୍ଟରକୁ ନେଇକି ତୁମେ ଗୋଟିଏ ସେଣ୍ଟେନ୍ସ ବନେଇବ, ଯେମିତି କ'ଣ? The cat chased after the mouse. ହେଲା, ଏଇଟା ଗୋଟେ ହେଇଗଲା ଆନ୍ସର୍, ଆରାମରେ ତୁମେ ଲେଖିପାରିବ। ଥାର୍ଡ଼ ନମ୍ବର କ'ଣ କହିଛି ଦେଖ, କହିଛି write these two names in English. ହେଲା, ଓଡ଼ିଆରେ ଦୁଇଟି ୱାର୍ଡ଼ ଦେଇଛି, ତାକୁ ତୁମେ ଇଂଲିଶରେ ଲେଖିବ। ବହୁତ କେନ୍ଦ୍ରାପଡ଼ା ଅଛି, ଆରାମରେ ଲେଖିପାରିବ ନା ନାହିଁ? ଲେଖିବ କେନ୍ଦ୍ରାପଡ଼ା, ଇଂଲିଶରେ ଲେଖିଦେବ। ସେମିତି ସ୍ୱୟଂ ସିଦ୍ଧା ଅଛି, ସ୍ୱୟଂ ସିଦ୍ଧାକୁ ମଧ୍ୟ ଲେଖିଦେବ ଏମିତି। ହେଲା, ସ୍ପେଲିଂ ମନେ ରଖିକି ଯିବ। ହେଲା, ଆଇଭିରେ କହିଛି a fox was moving on one day, put not in the sentence. ହେଲା, ନେଗେଟିଭ୍ ସେଣ୍ଟେନ୍ସ ବନେଇବ, not ଲେଖିବ, ତ ଲେଖିଦେବ କ'ଣ? ଏ ଫକ୍ସ ୱାଜ୍ not. ହେଲା, ଏଇ ମଝିରେ not ଲଗେଇଦେଲେ ହେଇଗଲା, a fox was not moving on one day. ବୁଝିଲା? ତାପରେ ଦେଖ ଭି ନମ୍ବରରେ କ'ଣ କହିଛି? One who stitches cloth is, ଯିଏ କପଡ଼ା ସିଲେଇ କରେ ତାକୁ କ'ଣ କୁହାଯାଏ? ଟେଲର କୁହାଯାଏ। ତ ଲେଖିଦେବ, ଆନ୍ସର୍ ହେଇଗଲା ତୁମର ଟେଲର। ବୁଝିଲା? ସେମିତି ବି ନମ୍ବରରେ a person who sails ship is called. ହେଲା, ଯିଏ ସିପ୍ ଚଲେ କ'ଣ ତାକୁ ସେଲର ବୋଲି କୁହାଯାଏ। ବୁଝିଲା? ଅନ୍ୟ ଚ୍ୟାନେଲରେ ଗୋଟେ ଲେଖିଥିଲା କ'ଣ? କ୍ୟାପ୍ଟେନ୍ କହିଥିଲା, ନାଇଁ, କ୍ୟାପ୍ଟେନ୍ ହେବନି, ସେଲର ହେବ। ହେଲା, a person who sails ship is called sailor. ଏଇଟା ତୁମର ବହିରେ ଥିଲା। ବୁଝିଲା? ତ ଏତିକି କ୍ୱେଶ୍ଚନ୍ ଥିଲା କି ଆଉ ଅଛି? ଆଉ ଅଛି, 8 ନମ୍ବର ବି ଅଛି ଦେଖ। ହେଲା, 8 ନମ୍ବର କ'ଣ ଅଛି ଦେଖ, do as direct. ଏଟା ବି ଫାର୍ଷ୍ଟ କହିଛି ବ୍ରିଜ୍। ହେଲା, ବ୍ରିଜ୍ର ରାଇମିଂ ୱାର୍ଡ଼ଟି ଲେଖିବ। ବ୍ରିଜ୍ର ରାଇମିଂ ୱାର୍ଡ଼ ଗୋଟେ ହେଇଗଲା କ'ଣ? ଫ୍ରିଜ୍।
ସେମିତି ଏଇଟା ଦେଖ, ଅସଜଡ଼ା ହେଇକି ଅଛି, ତାକୁ ସଜଡ଼େଇ ଲେଖିଦେବ କ'ଣ? ମିଡ଼ୋ ହେଇଯିବ ସଜଡ଼େଇକି, ବୁଝିଲା? ଆରେଞ୍ଜ କରିବ। ତାପରେ ଥାର୍ଡ଼ ନମ୍ବରରେ କହିଛି road plus side is equal to କ'ଣ ହେଇଯାଉଛି? ରୋଡ଼ ସାଇଡ଼୍ ହେଇଯାଉଛି। ତୁମେ ସେମିତି ଆଉ ଗୋଟେ ୱାର୍ଡ଼ ଲେଖିବାକୁ ତୁମକୁ କହିଛି, ତ ତୁମେ ହିଲ୍ ପ୍ଲସ୍ ସାଇଡ଼୍ ଲେଖିଦେବ, କ'ଣ ହେଇଗଲା? ହିଲ୍ ସାଇଡ଼୍ ହେଇଗଲା। ହେଲା, ପୁରା ଆରାମରେ ତୁମେ କରିପାରିବ। ହେଲା, ତାପରେ ଦେଖ IV number. IV ନମ୍ବରରେ କହିଛି long, thick and untidy hair। ହେଲା, ତୁମର ଏଇଟା କ୍ୟାମେଲର ଥିଲା, ବୁଝିଲା? ସପ୍ଲାଏ ଏ ସିଙ୍ଗିଲ୍ ୱାର୍ଡ଼। ଏଇଟା ସବୁକୁ ଗୋଟେ ସିଙ୍ଗିଲ୍ ୱାର୍ଡ଼ କଲେ କ'ଣ ହେଇଯିବ? ସେଗି, ବୁଝିଲା? ତୁମର କ୍ୟାମେଲ ପାର୍ଟରେ ଥିଲା, ସେଗି ହେଇଗଲା ତୁମର ଆନ୍ସର୍। ତାପରେ V number, camels are of dash type। Camels କେତେ ପ୍ରକାର ଥିଲେ? ଟୁ ଟାଇପ୍ ଥିଲେ, ହେଲା, ବ୍ୟାକ୍ଟ୍ରିଆନ୍ ଆଉ କ'ଣ? ଡ୍ରୋମେଡାରୀ, ବୁଝିପାରିଲ? ତ ତୁମର ଏତିକି କ୍ୱେଶ୍ଚିନ୍ ଥିଲା, ବୁଝିଲା? କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତୁମକୁ କ'ଣ କରିବ? କ୍ଲାସ୍କୁ ଲାଇକ୍ କରିବ, ସେୟାର କରିବ, ସାଙ୍ଗ ତୁମର ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ବୁଝିଲା? ଆଉ ହ୍ୱାଟ୍ସଆପ୍ରେ ଆମ ସହିତ ଯୋଡ଼ି ହେବା ପାଇଁ ତୁମେ ଏଇ ନମ୍ବରକୁ ମୋତେ ମେସେଜ୍ କରିଦେବ। ହେଲା, ନମ୍ବର ଲେଖିନିଅ, 6370783461। ହେଲା, ତ ଏ ନମ୍ବରକୁ ମେସେଜ୍ କରିଦେବ, ମୁଁ ତୁମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଦେବି, ଯାହାଦ୍ୱାରା ତୁମେ ଆଗକୁ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରାଯିବ ତା'ର ନୋଟିଫିକେସନ୍ଟି ପ୍ରଥମେ ପାଇଯିବ, ବୁଝିଲା? ତ ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.